କତି ଏ ଜଳମଳ ପାଣି।
ମାଛମାନେ।
ମାଛ
ଛ ମାନେ।
ମାଛ ମାନେ।
ତାପରେ?
ସେଟା କ କ କ କ।
ପକ ପକ।
ଦ
ଡିଆଁ।
ଡିଆଁ।
ଡେଇଁ।
ଡିଆଁ ଡେଇଁ।
କ।
କ।
ତାପରେ?
ଡ ରେ ଖାଲି।
ର ହ୍ରସ୍ୱ ରୁ।
ରୁ କରୁ।
ଥାନ୍ତି।
ଥାନ୍ତି। ସେ ର ରେ ଖାଲି।
ଛେଳିଟିଏ।
ଛେଳିଟିଏ ଝରଣା
ରେ
ପାଖରେ
ଯାଉ ଥିଲା।
ଯାଉ ଥିଲା। ସେ ଜଳମଳ ପାଣି
ପାଣିକୁ।
ପାଣିକୁ ରା ଦି।
ଦେଖିଲା।
ଦେଖିଲା।
ତାପରେ ଦେଖିଲା, ତାପରେ କଣ? ଗାଧୋଇବା ପାଇଁ।
ଧୋଇବା ପାଇଁ।
ତାପରେ?
ତାର ମନ ହେଲା।
ତାର ଗାଧୋଇବା ପାଇଁ ତାର ମନ ହେଲା।
ଡେଇଁଲା।
ତାପରେ ଏଇଟା ପଢୁନୁ। ତାପରେ ସେ।
ସେ ତା ଭିତରେ।
ଭିତରକୁ।
ଭିତରକୁ।
ସେ ପାଣି ଭିତରକୁ।
ପାଣି ସେ ପାଣିକୁ।
ପାଣି ଭିତରକୁ।
ପାଣି ଭିତରକୁ।
ତାପରେ ଡେଇଁ।
ଡେଇଁ
ପଡ଼ିଲା।
ପଡ଼ିଲା।
ତାପରେ?
ମାଛ ଦହ ଦହରେ।
ରେ। ଦହରେ ନୁହେଁ, ଦେହରେ।
ଦେହରେ। ତା
ଗୋଡ଼, ଗୋଡ଼, ଗର ଗୋଡ଼।
ଗୋଡ଼।
ବାଜି।
ବାଜିଲା।
ବାଜିଗଲା।
ବାଜିଗଲା। ମାଛ ଟି ଏ।
ମାଛଟି।
ମାଛଟି ଗ ଇ ଗର ଗର।
ମାଛଟି ରାଗରେ।
ମାଛଟିଏ ରାଗରେ।
ରାଗରେ।
ଦେଖାଇ।
କାଇଁ କାଇଁ, ମାଛଟି ରାଗରେ। ତାପରେ ଏଇଟା ପଢିବୁନି? ସେଠି ପଳେଇଲୁ।
ଗର ଗର।
ଗର ଗର ହୋଇ।
ହୋଇ।
ଛେଳିର।
ଛେଳିର ଗୋଡ଼ରେ।
ଗୋଡ଼କୁ।
ଗୋଡ଼କୁ। କାମୁଡ଼ି।
କାମୁଡ଼ି, ମୋର ହ୍ରସ୍ୱକାର ସେଟା ବା।
କାମୁଡ଼ି।
ଉଲଟୁନୁ। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ତାପରେ କଣ ହେଲା ପଢ।
ଏଇଟା।
ଏଇଠୁ ପଢ। ଛେଳିର ଦେହ
ଦେହ
ଝିମ୍ ଝିମ୍
ଝିମ୍ ଝିମ୍ ହୋଇଗଲା।
ହୋଇଗଲା। ସେ
ସେ
ଭୟରେ
ଭୟରେ
ପାଣିକୁ ପାଣିରୁ ବାହାରି ରୁ ବାହାରି ପଳାଇଗଲା।
ପାଣିକୁ ପାଣି ପାଣିରୁ ବାହାରି ପଳାଇଗଲା।
ସେହି ଦିନଠାରୁ।
ସେଇ ଦିନଠାରୁ।
ତାପରେ ପଢ।
ଏଇଟା।
ଏଇଠୁ ଆସିବ। ଛେଳି।
ଛେଳି ପାଣି ଭିତରକୁ
ଭିତରକୁ ଯାଏ ନାହିଁ।
ଭିତରକୁ ନାହିଁ।
ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଆଜି ଏ କାରଟା ତୁ ଶିଖ, ହେଲା? ଏଟା ଆମର ସରିଲା କି କାର? ରୁକାର ନା? ରୁକାର ହେଇଗଲା। ଆଜି ନୂଆ ପାଠ ଶିଖିବା।
ଏକାର।
ଏକାର ଲେଖିବା ଆଜି, ଠିକ ଅଛି? ଏଥିରେ ଆଉ ଦେଖି ଲେଖିଦେବୁ। ଏଟା କି କାର ଲେଖିଲୁ? ହ୍ରସ୍ୱଇକାର। ଏଇଠି ଘରେ ଏଇ ଦୀର୍ଘ ଇକାରଟାକୁ ଦେଖିକି ଲେଖିଦେବୁ। ଦୀପ, ମୀନ, ହାତୀ, ଏଇଠୁ ଦେଖିକି ଲେଖିଦେବୁ। ହୋମୱାର୍କ ଦେଇଦେଲି। ଦୀର୍ଘ ଇକାର ଏଇଠୁ ଲେଖିବୁ। କଣ ଅଛି ଆଗେ?
ଦୀପ।
ଦୀପ।
ଏଇଠୁ ଲେଖିବୁ, ମୁଁ ଖାଲି ଦୀପ ଲେଖିଦଉଛି। ଦୀପ ଜାଣିପାରିବୁ ଏବେ? ଏତିକି ବାଟ ପର୍ଯ୍ୟନ୍ତ ଲେଖିଦେବୁ। କେତିକି ବାଟ ପର୍ଯ୍ୟନ୍ତ? ଏଇଠୁ ଏତିକି ବାଟ, ରଜନୀ ପର୍ଯ୍ୟନ୍ତ। ଠିକ ଅଛି?
ମତେ ଲେଖିଦେଇଛି ଦୀପ।
ଦୀପ ସବୁ ନୁହେଁ, ଏଇଠୁ ଦେଖି ଦେଖି ଲେଖିବୁ। ଦୀପ, ମୀନ, ହାତୀ, ଏଇଠୁ ତଳୁ ତଳୁ ସବୁ ଲେଖିଦେବୁ ଦେଖି ଦେଖି ଏତିକି ବାଟ ପର୍ଯ୍ୟନ୍ତ, ରଜନୀ ପର୍ଯ୍ୟନ୍ତ, ଏତିକି ବାଟ ପର୍ଯ୍ୟନ୍ତ। ଠିକ ଅଛି?
ଆଜି
ହଁ, ଏଇଠୁ ଏଗୁଡ଼ା ଲେଖିବୁ, ଏଗୁଡ଼ା ଲେଖିବୁ, ଏତିକି ବାଟ ଲେଖିଦେବୁ। ଏଗୁଡ଼ା ସବୁ ଦେଖି ଦେଖି ଲେଖିଦେବୁ, ଏଗୁଡ଼ା ସବୁ ରଜନୀ ପର୍ଯ୍ୟନ୍ତ ଆସିବ। ଆଜି ଆମେ ନୂଆ ପାଠ ପଢ଼ିବା, ଏକାର।
ଏକାର।
ରାମ ସାହିତ୍ୟ ବହି ନେଇକା। ଆଜି ପଢ଼ିବା କ'ଣ? ଏକାର। କ'ଣ? କରେ ଏକାରେ କେ, କରେ ଏକରେ
କେ, କେ,
ଚରେ ଏକାରେ
ରେ,
ରରେ ଏକାରେ
ରେ,
ର ଘ ଉଁ ଅଛି କି? ତାପରେ ଚରେ ଏକାରେ ହେଲା।
ଚ, ଚେ।
ଡାକି ଡାକି ଲେଖିବା। ବହିରେ ଏକାର ଅଛି, ତୁ ଶିଖିନୁ ନାଇଁ କି? ସେଥିପାଇଁ ପଢ଼ି ପାରୁନୁ। ନିଅ, ଲେଖିକି ଆଣ, ବହି ନେଇଯାଅ। ଉଠା, ତୋ ବହି ନେଇଯା। ଏଇଟା ଘରେ ସେଟାକୁ ଲେଖିବୁ, ଏଇଟାକୁ ଦେଖିକି ଏଠି ଲେଖିବୁ ଦୀର୍ଘ ଇକାରଟା, ଆଉ ଏଇଟାକୁ ଆଉ ଥରେ ବସିକି ପଢ଼ିବୁ। ପଢ଼େଇଦେନି ନା, ପଢ଼ିଦେବୁ, ଯୋଉଟା ନ ଆସିବ ଭାଇକି ପଚାରିବୁ। ଠିକ ଅଛି? ଯା ଲେଖ, ବସିକି ଏକାରଟା ଲେଖ। ଲେଖିଲୁ ନା ଏବେ?